ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ପଢ଼ୁଛୁ। ଉଦାହରଣ ଆମେ ପଢ଼ୁଛୁ, ଏଇଟା ପୃଷ୍ଠା 106ରେ ଦେଖନ୍ତୁ। ଉଦାହରଣ 8 ଯେଉଁ ଦେଇଛି, ଆମେ ଏକ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରୁଛୁ। ତାହେଲେ ପ୍ରଶ୍ନ କ'ଣ ଦେଇଛି? ଏକ୍ସ ଗୁଣନ ଏକ୍ସ ପ୍ଲସ୍ 9 ସମାନ କେତେ କହୁଛି? ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 7 ମାଇନସ୍ 10 ଅଛି। ତାହେଲେ ଏଠି ଯେତେବେଳେ ସମାଧାନ କରିବୁ, କେତେ ଆସିଯାଉଛି ଆମର? X square plus 9x ସମାନ କେତେ ଆସିଗଲା? ଏଠି ଆମର କେତେ ହେଇଯିବ? ଏଠି ଆମର x square plus 3x plus 7x plus 7 3 21 minus 10 ହେଇଯାଉଛି। ତାହେଲେ ସମାଧାନ ହେଇଗଲେ କେତେ ଆସିଯିବ ଏଠି ଆମର? X square minus 9, sorry, plus 9x ସମାନ ଆସିଗଲା x square plus 10x plus 11। କ'ଣ ପାଇଁ? ଏଠି ମାଇନସ୍ 10ଟା ଚାଲିଗଲା ଏଠୁ। ତାହେଲେ ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, କିନ୍ତୁ ଆମେ ଏଟା ଏକଘାତୀ ସମୀକରଣ ସମାଧାନ କରୁଛୁ। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ହଟେଇ ଦେବା, ମାଇନସ୍ ଏକ୍ସ ଏକ୍ସ, ଏଠି ଗୋଟେ ମାଇନସ୍ ଏକ୍ସ ସ୍କୋୟାର ନେଲୁ, 9x। ତାହେଲେ ଏଇ ସମାନ ମାଇନସ୍ ଏକ୍ସ ସ୍କୋୟାରଟା ଏଠି ନେବା ପାଇଁ ପଡ଼ିବ। ତାହେଲେ ଏଠି ଅଛି ଏକ୍ସ ସ୍କୋୟାର, ତାହେଲେ ଏଇ ସମାନ ଯେଉଁ ମାଇନସ୍ ଏକ୍ସ ସ୍କୋୟାରଟା ଏଠି ମୁଁ ମିଶାଇଛି, ଏଠି ବାଁ ପାଖେ ନେଇଛି ତ ଡାହାଣ ପାଖେ ମୋତେ ନେବା ପାଇଁ ପଡ଼ିବ। କ'ଣ ପାଇଁ? ସମୀକରଣରେ ଆମେ କ'ଣ କରୁ? ସମାନ ଚିହ୍ନର ଡାହାଣ ପାଖରେ ଏଠି ଯାହା ମୁଁ ମିଶେ ନୂଆ ଗୋଟେ ଜିନିଷ ନେବି, ସମାନ ଜିନିଷଟା ମୋତେ ଏଠି ବି ନେବା ପାଇଁ ପଡ଼ିବ। ନହେଲେ କ'ଣ ହେବ? ମୁଁ କହିଛି ସମୀକରଣରେ ସବୁବେଳେ ଆମ ତରାଜୁ ଭଳିଆ ବାଲାନ୍ସ ରହିବା ଦରକାର। ବାଲାନ୍ସ ମାନେ କ'ଣ? ବାଁ ପାଖରେ ଯେତିକି ଭରିବି, ଡାହାଣ ପାଖରେ ସେତିକି ରହିବି। ନହେଲେ କ'ଣ ହେବ? ଉପର ତଳ ହେଇଯିବ, ହେଲା। ତ ସେଥିପାଇଁ ଆମର ଏଠି ଆସିବ 10x plus 11। ତାହେଲେ ଏଠି x square minus x square ଚାଲିଗଲା। ତାହେଲେ ବଳିଲା କେତେ ଏଠି? Minus 9x, sorry, minus 9x ନୁହଁ, ଏଠି ପ୍ଲସ୍ 9x ଅଛି, ପ୍ଲସ୍ 9x, ଖାଲି 9x। 9x ସମାନ କେତେ ହେଇଗଲା ଏଠି? ଏଠି ହେଇଗଲା 10x plus 11। ଏବେ ଦେଖନ୍ତୁ, ଏକ୍ସ ଏଠି 9xର, ଏଠି ବି 9x ଅଛି। ତାହେଲେ ଦୁଇଟା ଜାଗାରୁ ଗୋଟେ ଏକ୍ସ ଗୁଡ଼ାକୁ ମୋତେ ଗୋଟେ ପାଖକୁ ନେବା ପାଇଁ ପଡ଼ିବ। ତାହେଲେ ଏଠି ଆସିବ କେତେ? 9x minus 10x। କ'ଣ ପାଇଁ ମାଇନସ୍ 10x କରୁଛି? ଏ ପାଖରୁ, ଡାହାଣ ପାଖରୁ 10xକୁ ହଟେଇବାର ଅଛି, ସେଥିପାଇଁ ହେଲା। ତାହେଲେ ଏଠି ବି ମାଇନସ୍ 10x ହେଇଗଲା। ତାହେଲେ ଏଠି ଗୋଟେ ମାଇନସ୍ 10x ଆଉ ଏଠି ମାଇନସ୍ 10x, ସମାନ ଜିନିଷ ନେଲି, ହେଲା। ତାହେଲେ ଏଠି ହେଇଗଲା କେତେ? ମାଇନସ୍ ଏକ୍ସ ସମାନ ଏଠି ହେଇଗଲା କେତେ? 11। ତାହେଲେ ଏକ୍ସ କେତେ ହେଇଯିବ? 11 ବାଇ ମାଇନସ୍ 1। ତାହେଲେ ଏକ୍ସ ହେଇଗଲା କେତେ? ମାଇନସ୍ 1। ସରି, ମାଇନସ୍ 1 କରୁଛି, ଏକ୍ସ ହେଇଗଲା ମାଇନସ୍ 11, ହେଲା। ଏକ୍ସର ମୂଲ୍ୟ କେତେ ଆସିଗଲା? ମାଇନସ୍ 11। ଏବେ ଅନୁଶୀଳନୀ 7 କରିବା ଆମେ। 1 ନମ୍ବରର I କ'ଣ କହୁଛି? ଏକ୍ସ ମାଇନସ୍ 2 ଯଦି 7 ହେଲା, ତାହେଲେ କେତେ ହେଇଯିବ? X minus 2 plus 2 ଏ ପାଖରୁ ହଟେଇବା ପାଇଁ, ତାହେଲେ 7 ହେଇଗଲା ପ୍ଲସ୍ 2, ତାହେଲେ କେତେ ହେଇଗଲା? ଏକ୍ସ ହେଇଗଲା କେତେ? 9, ହେଲା। ତାହେଲେ ଉତ୍ତରଟା କେତେ ହେବ ଆମର? 9। ସେ କହୁଛି ବନ୍ଧନୀ ଭିତରୁ ବାହାର କରିବା ପାଇଁ, ମୁଁ ଆପଣଙ୍କୁ ଉତ୍ତରଟା ବାହାର କରିଦେଉଛି। ତାପରେ ସେକେଣ୍ଡ ଆସିଗଲା y plus 3 equal to 10। ତ କେତେ ହେଇଯିବ ଏଟାକୁ? Y plus 3 minus 3 ସମାନ 10 ମାଇନସ୍ 3 13। ତାହେଲେ କେତେ ହେଇଗଲା? ୱାଇ ସମାନ ହେଇଗଲା କେତେ? 7। ଏବେ 2x minus 2 equal to 8, ତାହେଲେ କେତେ ହେଇଯିବ ଏଠି? 2x by 2 ସମାନ 8 ବାଇ 2। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ସମାନ ହେଇଗଲା କେତେ? 4। 4 number point, x by 3, x by 3 is equal to 7। ତାହେଲେ କେତେ ହେଇଗଲା ଏଠି? ଏକ୍ସ ଗୁଣ ଏକ୍ସ ବାଇ 3 ଗୁଣନ 3 ସମାନ 7 ଗୁଣନ 3। ତାହେଲେ 3 3 କଟିଗଲା, ଏ ପାଖରେ ଏକ୍ସ ହେଇଗଲା, ଆଉ ଏ ପାଖରେ ହେଇଗଲା କେତେ? ଏକ୍ସ ସମାନ କେତେ ହେଇଗଲା? 7 3 21। ତ ଏଇ ଜିନିଷଟାକୁ ପୁରା ସ୍କିପ୍ କରିକି ଖାଲି ଏଇ ଜିନିଷଟା ଲେଖିପାରିବା। ତାପର ପ୍ରଶ୍ନ ଗୁଡ଼ାଠୁ 5 ନମ୍ବରରେ 8 ମାଇନସ୍ ଏକ୍ସ ସମାନ 3। ତାହେଲେ ଏ ପାଖରେ ମୁଁ ଲେଖିପାରିବି କ'ଣ? ଦେଖନ୍ତୁ, ଆମର ହେଇଯିବ 8 minus x plus, sorry, minus 8 ସମାନ 3 ମାଇନସ୍ 8। ତାହେଲେ କେତେ ହେଇଗଲା ଏଠି?
ମାଇନସ୍ ଏକ୍ସ ହେଇଗଲା କେତେ? ଏଠି ଦେଖନ୍ତୁ, ପ୍ଲସ୍ 8 ମାଇନସ୍ 8 କଟିଗଲା, ତ ମାଇନସ୍ ଏକ୍ସ ହେଇଗଲା କେତେ? ମାଇନସ୍ 5। ତାହେଲେ ମାଇନସ୍ ଏକ୍ସ ଅଛି, ତାହେଲେ ମାଇନସ୍ 1 ଏଠି ଗୁଣନ କରିଦେବି, ତାହେଲେ କେତେ ହେଇଯିବ ଆମର? ଆଉ ଏଠି ମାଇନସ୍ 5ରେ ବି ମାଇନସ୍ 1 ଗୁଣନ ହେବ। କ'ଣ ପାଇଁ? ଯେହେତୁ ଏ ବାଁ ପାଖରେ ଗୁଣନ ହେଉଛି, ଡାହାଣ ପାଖରେ ବି ଗୁଣନ ହେବ। ତାହେଲେ ଏଠି ହେଇଗଲା ଏକ୍ସ, ଏ ପାଖରେ କେତେ ହେଇଗଲା? 5। 7 minus x is equal to 2। ତାହେଲେ କେତେ ହେଇଯିବ? 7 minus x minus 7 ସମାନ 2 minus 7। ତାହେଲେ ହେଇଗଲା କେତେ? ମାଇନସ୍ ଏକ୍ସ ସମାନ ମାଇନସ୍ 5। ଏ ପାଖରେ ଆସିଗଲା ମାଇନସ୍ ଏକ୍ସ ଇଣ୍ଟୁ ମାଇନସ୍ 1 ସମାନ ମାଇନସ୍ 5 ଇଣ୍ଟୁ ମାଇନସ୍ 1। ତାହେଲେ କେତେ ହେଇଗଲା? ଏକ୍ସର ମୂଲ୍ୟ କେତେ ହେଇଗଲା? ଖାଲି 5। 7 ନମ୍ବର ପଏଣ୍ଟ। ଏକ୍ସ ଗୁଣନ 1/5 ସମାନ 10। ସେଟା ଟି ନୁହଁ, ସେଟା 1 ହେବ, ହେଲା। କାହିଁକି ଏଠି ଆମର ଆଉ ଗୋଟେ ଏଠି ଆମେ ଏକଘାତୀ ସମୀକରଣ, ଏକ ଅଜ୍ଞାତ ବିଶିଷ୍ଟ, ଆମର ଏକ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରୁଛୁ। ତାହେଲେ ଏଠି ଗୋଟିଏ ହିଁ ଅଜ୍ଞାତରାଶି ରହିପାରିବ, ହେଲା, ଏକ୍ସ। ସେଠି ଟି ଯେଉଁ ଲେଖିଛି, ଟିଟା ସେଟା ଭୁଲ, ସେଟା 1 ଲେଖା, 1 ଅଛି, ହେଲା। କାହିଁକି ଅଜ୍ଞାତରାଶି ଗୋଟେ ହେଇପାରିବ, ତ ଏକ୍ସ ହିଁ ହେଇପାରିବ। ତ ଟି ହେଇଗଲେ ତ ଦୁଇଟା ଅଜ୍ଞାତରାଶି ହେଇଯାଉଛି, ଯେଉଁଟାକି ଆମେ ପଢ଼ୁନୁ, ହେଲା। ଆମେ ଏକ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣର ପଢ଼ୁଛୁ, ତ ସେଟା ଏକ୍ସ ଗୁଣନ 1/5 ହେବ, ହେଲା। ତାହେଲେ ଏଠି ଆସିଗଲା କେତେ? ଆଚ୍ଛା, ଏଠି ଆମର ଏଠି 1/5ଟା ଗୁଣନ ହେଇକି ଅଛି, ତ 1/5ରେ କେତେ ଗୁଣନ କଲେ ଆମର ଏଇଟା ଆମର କଟିଯିବ? ଏଠି 5 ଗୁଣନ କଲେ। କ'ଣ ପାଇଁ? ଏମାନେ ଦୁଇ ଜଣ କ'ଣ ଆମର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ, ତ ଏମାନେ କଟିଯିବେ, 1 ହେଇଯିବ। ତ ଏଠି ବି ମୋତେ 5 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା ଆମର? 50। ଏବେ 8 ନମ୍ବର ପଏଣ୍ଟ। 1.6 ସମାନ y by 1.5। ତାହେଲେ ଏଇଟା 1.6ଟା ମୁଁ କେତେ ଲେଖିବି? 16/10 ସମାନ ୱାଇ ବାଇ ଆମର 15/10 ଲେଖିପାରିବି। ତାହେଲେ ଏ 15/10ଟାକୁ, ଆଚ୍ଛା, ମୁଁ ଏଟାକୁ ଏମିତି କରିପାରିବି। କ'ଣ? 16/10 ସମାନ ୱାଇ ଗୁଣନ ଏଟାକୁ ଲେଖିପାରିବି 10/15। କ'ଣ ପାଇଁ? ଏଟା ପୁରା ସଂଖ୍ୟା, ପୁରା ଜିନିଷଟା ହରଣ ହେଇକି ଅଛି ଏଠୁ, ତାହେଲେ ଏଟା ଗୁଣନ ଆମର ତାର ବ୍ୟୁତ୍କ୍ରମଟା ଗୁଣନ ହେଇପାରିବ, ହେଲା। ଏଟା କେମିତି ହୁଏ ଦେଖିବେ। ଏମିତି 1/6, 1/5ଟାକୁ ଲେଖିପାରିବା କ'ଣ? 1/5। ତ 1/5 ବାଇ 1 ବି ଲେଖିପାରିବେ ଏଟାକୁ, ହେଲା। ତାହେଲେ ଏଇଟା ବି ସେ ସମାନ ଜିନିଷଟା ହେଉଛି ନା, ଏଇ ସମାନ ଜିନିଷଟା ଏଇଟା ହିଁ 1/5 ବା 5 ବାଇ 1 ଯେଉଁଟା ଲେଖିପାରିଲି, ହେଲା। ଏଇଟା 2 ବାଇ 1/10 ଏମିତି ଲେଖୁ, ତ ଏଟାକୁ କେତେ ଲେଖୁ? 2 ଗୁଣନ 10 ବାଇ 1, ତାହେଲେ କେତେ ହେଇଯିବ? ଏଟା 20 ହୁଏ ଏଇଟା, ହେଲା। 2 ବାଇ 1/10 ବା 2 ବାଇ 0.1, ହେଲା। ଏମିତି ଯେତେବେଳେ ଥାଏ କ'ଣ କରେ? ଏଇଟା ପୁରା ସଂଖ୍ୟାଟା ଏଠୁ ହରଣ ହେଇକି ଅଛି ନା, ସେଥିପାଇଁ ଡାହାଣ ପାଖକୁ ଗଲେ ଏଇଟା କ'ଣ ହେବ? ଏଠି ଗୁଣନ ହେଇଯିବ, ହେଲା। ଏଇ ସଂଖ୍ୟାଟା ପୁରା ହରଣ ହେଇକି ଅଛି, ତ ଆମର ଏଇଟା ଗୁଣନ। ଏଇ ସଂଖ୍ୟାଟା ଦେଖନ୍ତୁ, ଏଇଟା ପୁରାଟା କ'ଣ 15/10ଟା ହରଣ ହେଇକି ଅଛି ନା, ତ ଏଟାକୁ ଗୁଣନ ତାର ବ୍ୟୁତ୍କ୍ରମ ଲେଖିପାରିବା। ଯେମିତି 1/2ଟାକୁ, ଏକ୍ସ ବାଇ 2ଟାକୁ ମୁଁ କ'ଣ ଲେଖିପାରିବି? ଏକ୍ସ ଗୁଣନ 1/2 ଲେଖୁ ନା, ସେମିତି, ହେଲା। କ'ଣ ପାଇଁ? କାହିଁକି ଏଠି ଖାଲି 2 ଅଛି, ଖାଲି 2 ମାନେ କ'ଣ 2 ବାଇ 1 ଅଛି, ତ ଏକ୍ସ ଗୁଣନ ତାର ବ୍ୟୁତ୍କ୍ରମଟା 1/2 ଲେଖୁଛୁ, ସେ ସମାନ ଜିନିଷଟା, ହେଲା। କିଛି ଏଠି ମୁଁ ବଦଳଉନି, ହେଲା। କ'ଣ ହେଉଛି? ପୁରା ସଂଖ୍ୟାଟା ହରଣ ହେଇକି ଅଛି, ତେଣୁ ଗୁଣନ ତାର ବ୍ୟୁତ୍କ୍ରମଟା ଲେଖୁଛି। ବ୍ୟୁତ୍କ୍ରମଟା କ'ଣ ହୁଏ? କୌଣସି ଆମର ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ହେଲେ କ'ଣ ହୁଏ? ଆମର ଲବଟା ହର ହେଇଯିବ, ଏଠି ଲବଟା ହର ହେଇଯିବ ଆଉ ହରଟା ଲବ ହେଇଯିବ, ହେଲା। ଏଠି ହେଇଗଲା ତାହେଲେ କେତେ? ତାହେଲେ ଏଠି ହଟେଇବା ପାଇଁ କ'ଣ କରିବି? ଏଇ ଯେଉଁ ସମାନ ଜିନିଷଟା ଏଠି ଗୁଣନ ହେଇକି ଅଛି, ସେଇ ତାର ବ୍ୟୁତ୍କ୍ରମଟା ଏଠି ପୁଣି ଗୁଣନ କରିବି।
16/10 ସମାନ ୱାଇ ଗୁଣନ 10/15। ଏଇ ସଂଖ୍ୟାଟାକୁ ହଟାଇବା ପାଇଁ କ'ଣ କରିବି? ସମାନ ଏଠି 15ଟା ହରଣ ହେଇକି ଅଛି, ଗୁଣନ କରିବି, ଆଉ 10ଟା ଗୁଣନ ହେଇକି ଅଛି, ଏଠି ହରଣ କରିବି। ତାହେଲେ ଏଇଟା କ'ଣ ହେଲା? ପୁରା ସଂଖ୍ୟାଟା କ'ଣ ହେଇଗଲା? ତାର ବ୍ୟୁତ୍କ୍ରମ। ଏଇ ସଂଖ୍ୟାଟାକୁ ଗୁଣନ କଲେ ଏଠି ମୋର ଏଇଟା କଟିଯିବ। ତ ଏଇ ଯେଉଁ ନୂଆ ଜିନିଷଟା ଏଠି ନେଇଛି କ'ଣଟା? 15/10ଟା। ତାହେଲେ ଏଇଠି 15/10ଟାକୁ ମୋତେ ଇଏ କରିବା ପାଇଁ, ତାହେଲେ ୱାଇର ମୂଲ୍ୟ କେତେ ଆସିଯିବ? ହେଲା, ୱାଇଟାକୁ ମୁଁ ବାଁ ପାଖକୁ, ଆଚ୍ଛା, ବାଁ ପାଖକୁ ନ ଲେଖିଲେ ବି ଚଳିବ। ଏଠି କେତେ ହେଇଯିବ? 16 ଆଉ 15 ଗୁଣନ ହେଇକି ହେଇଯିବ, ଏ ପାଖରେ ହେଇଗଲା 240 ବିଭକ୍ତ 100 ସମାନ ହେଇଗଲା ୱାଇ। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ୱାଇ ସମାନ ହେଇଗଲା 2.4। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।